ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶ୍ୱାସ ରୋଗରୁ କିପରି ଆମେ ଘରୋଇ ଉପଚାରରେ ମୁକ୍ତି ପାଇପାରିବା। ଏଥିରେ ଆମେ ଆଲୋଚନା କରିବା କି ଶ୍ୱାସ ରୋଗ ହେବାର କାରଣ କ'ଣ ସବୁ ରହିଛି, ତାପରେ ଜାଣିବା ଶ୍ୱାସ ରୋଗ ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ଶେଷରେ ଜାଣିବା କି ଶ୍ୱାସ ରୋଗ ଯଦି ଆମକୁ ହେଇଛି ତାହେଲେ ତାକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ଆମେ ଶ୍ୱାସ ରୋଗରୁ ଘରୋଇ ଉପଚାରରେ ମୁକ୍ତି ପାଇପାରିବା। ପ୍ରଥମେ ଆମେ ଜାଣିବା କି ଶ୍ୱାସ ରୋଗ ହେବାର କାରଣ କ'ଣ ସବୁ ରହିଛି। ତ ପ୍ରଥମ କାରଣ ହେଉଛି, ଯଦି ଆମକୁ ଡଷ୍ଟ ଆଲର୍ଜି କିମ୍ବା କୌଣସି ପ୍ରକାର ପଶୁ ପକ୍ଷୀଙ୍କଠୁ ଆଲର୍ଜି ଅଛି, ତାହେଲେ ଆମକୁ ଶ୍ୱାସ ରୋଗ ହୋଇଥାଏ। ନହେଲେ ଯଦି ଆପଣଙ୍କର ରେସ୍ପିରେଟରୀ ସିଷ୍ଟମର ଅପର ପାର୍ଟରେ କୌଣସି ପ୍ରକାର ଇନଫେକ୍ସନ୍ ହେଇଛି, ତାହେଲେ ମଧ୍ୟ ଶ୍ୱାସ ରୋଗ ହୋଇଥାଏ। ନହେଲେ ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ସିଗାରେଟ୍ ପିଉଛନ୍ତି କିମ୍ବା ପାନ ଗୁଟକା ଖାଉଛନ୍ତି, ତାହେଲେ ମଧ୍ୟ ଶ୍ୱାସ ରୋଗ ହୋଇଥାଏ। ନହେଲେ ଯଦି ଆପଣଙ୍କୁ ଅଧିକା ସମୟ ପାଇଁ ଥଣ୍ଡା ରହୁଛି, ତାହେଲେ ମଧ୍ୟ ଆପଣଙ୍କୁ ଶ୍ୱାସ ରୋଗ ହୋଇଥାଏ। ନହେଲେ ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ଚିଡ଼ଚିଡ଼ା ଅଛନ୍ତି, ବହୁତ ରାଗି ଅଛନ୍ତି କିମ୍ବା ଆପଣଙ୍କ ଷ୍ଟ୍ରେସ୍ ଲେବୁଲ୍ ଯଦି ଅଧିକା ରହୁଛି, ତାହେଲେ ମଧ୍ୟ ଆପଣଙ୍କର ଶ୍ୱାସ ରୋଗ ହୋଇଥାଏ। ତ ଏବେ ଆମେ ଜାଣିଲେ କି ଶ୍ୱାସ ରୋଗ ହେବାର କାରଣ କ'ଣ ସବୁ ରହିଛି। ଏବେ ଚାଲନ୍ତୁ ଜାଣିବା କି ଶ୍ୱାସ ରୋଗ ହେବାର ଲକ୍ଷଣ କ'ଣ ସବୁ ଦେଖାଯାଇଥାଏ। ତ ପ୍ରଥମ ଲକ୍ଷଣ ହେଉଛି, ଯଦି ଆପଣଙ୍କୁ ନିଶ୍ୱାସ ନେବାରେ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ଏଇଟା ହେଉଛି ପ୍ରଥମ ଲକ୍ଷଣ ଶ୍ୱାସ ରୋଗ ହେବାର। ଦ୍ୱିତୀୟ ଲକ୍ଷଣ ହେଉଛି, ଯଦି ଆପଣ କଥା କହିଲା ବେଳକୁ ଠିକ୍ସେ ନିଶ୍ୱାସ ନେଇପାରୁନାହାନ୍ତି କିମ୍ବା ନିଶ୍ୱାସ ନେଲା ବେଳକୁ ଠିକ୍ସେ କଥା କହିପାରୁନାହାନ୍ତି, ତାହେଲେ ଏଇଟା ଆପଣଙ୍କର ଦ୍ୱିତୀୟ ଲକ୍ଷଣ ଶ୍ୱାସ ରୋଗ ହେବାର। ତୃତୀୟ ଲକ୍ଷଣ ହେଉଛି, ଯଦି ଆପଣ କଥା କହିଲା ବେଳକୁ କିମ୍ବା ନିଶ୍ୱାସ ନେଲା ବେଳକୁ ଆପଣଙ୍କର ଛାତି ଦରଜ ହୋଇଛି କିମ୍ବା କାଟୁଛି, ତାହେଲେ ମଧ୍ୟ ଆପଣଙ୍କର ଶ୍ୱାସ ରୋଗ ହେବାର ସମ୍ଭାବନା ରହିଛି ଏବଂ ଏଇଟା ତାର ତୃତୀୟ ଲକ୍ଷଣ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଜଲ୍ଦିରୁ ଜଲ୍ଦି ଡରି ଯାଉଛନ୍ତି କିମ୍ବା ଆଙ୍ଗଜାଇଟି ଲେବୁଲ୍ ଆପଣଙ୍କର ଅଧିକା ରହୁଛି, ତାହେଲେ ମଧ୍ୟ ଏଇଟା ଶ୍ୱାସ ରୋଗର ଗୋଟେ ପ୍ରକାର ଲକ୍ଷଣ। ତାପର ଜିନିଷ ହେଉଛି, ଯଦି ଆପଣଙ୍କ ମୁହଁ କିମ୍ବା ଶରୀର ହଳଦିଆ ପଡ଼ିଯାଉଛି, ତା ସହିତ ଆପଣଙ୍କ ଶରୀରରୁ ଅଧିକା ମାତ୍ରାରେ ଝାଳ ବାହାରୁଛି, ଏଟା ମଧ୍ୟ ଗୋଟେ ଲକ୍ଷଣ ରହିଛି ଶ୍ୱାସ ରୋଗ ହେବାର। ନହେଲେ ଯଦି ଆପଣଙ୍କ ଓଠ ଏବଂ ଆଙ୍ଗୁଠି ସବୁ ବ୍ଲୁ ହୋଇଯାଇଥାଏ, ତାହେଲେ ମଧ୍ୟ ଆପଣଙ୍କୁ ଶ୍ୱାସ ରୋଗ ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଏହି ଭିତରୁ କୌଣସି ବି ଗୋଟେ ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଯାଇକି ଡକ୍ଟର ସହିତ କନସଲ୍ଟ କରନ୍ତୁ। ଡକ୍ଟର ସହିତ କନସଲ୍ଟ କଲେ ଆପଣ ଜାଣିପାରିବେ କି ଆପଣଙ୍କୁ ଶ୍ୱାସ ରୋଗ ଅଛି କିମ୍ବା ନାହିଁ, ତାହେଲେ ଯାଇକି ଆପଣ ସୁସ୍ଥ ଅଛନ୍ତି କି ନାହିଁ। ହେଲେ ଆପଣ ନିଜେ ନିଜ ସାଟିସ୍ଫ୍ୟାକ୍ସନ୍ ପାଇଁକି ନିଜେ ଜାଣିପାରିବେ କି ଆପଣ ଶ୍ୱାସ ରୋଗରୁ ପୀଡ଼ିତ କିମ୍ବା ପୀଡ଼ିତ ନୁହନ୍ତି। ଏବେ କିନ୍ତୁ ଚାଲନ୍ତୁ ଜାଣିବା କି ଘରୋଇ ଉପଚାରରେ କିପରି ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ସେଥିପାଇଁକି ପ୍ରଥମ ଉପାୟ ହେଉଛି, ଯଦି ଆପଣ ଦିନଯାକ ଭିତରେ ଦୁଇଥର କିମ୍ବା ତିନିଥର ଅଦା ଚାହା ପିଉଛନ୍ତି, ତାହେଲେ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇଥାନ୍ତି। ଏହି ଉପଚାରଟା ଯଦି ଆପଣ 30 ଦିନ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇଥାନ୍ତି। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣ ସୋରିଷ ତେଲ ଏବଂ କର୍ପୂରର ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଗିନାରେ ସୋରିଷ ତେଲ ନେବାକୁ ଅଛି, ତାକୁ ଭଲସେ ଫୁଟେଇ ଦେବେ। ଫୁଟେଇଲା ପରେ ସେଇଥିରୁ କର୍ପୂର ଭାଙ୍ଗିକିରି ଦୁଇଟା କି ତିନିଟା କର୍ପୂର ଭାଙ୍ଗିକି ସେଇଥିରେ ପକେଇକି ରଖିବେ।
ତାପରେ ସେଟା ଯେତେବେଳେ ଅଳ୍ପ ଥଣ୍ଡା ହେଇକି ଆସିବ, ସେତେବେଳକୁ ଆପଣ ବେକରୁ ନେଇ ଛାତି ପର୍ଯ୍ୟନ୍ତ ଭଲ କି ଲଗେଇଦେବେ। ଏହାକୁ ଆପଣ ଯଦି 10ରୁ 15 ମିନିଟ୍ କିମ୍ବା ଅଧଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇଥାନ୍ତି। ଏହି ଉପଚାରଟା ଆପଣ 30 ଦିନକୁ ଥରେ କରିପାରିବେ। ନହେଲେ ଆପଣ ଡିମିରି ଖାଇ ମଧ୍ୟ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ସେଥିପାଇଁ କି ଗୋଟେ ଦିନ ରାତିରେ ଆପଣ ଡିମିରିକୁ ଗୋଟେ କପ୍ ପାଣିରେ ଭିଜେଇକି ରଖନ୍ତୁ। 2 ଖଣ୍ଡ ଡିମିରିକୁ ମଝିରୁ କାଟିଦେବେ ଏବଂ ତାକୁ ଗୋଟେ କପ୍ ପାଣିରେ ଭିଜେଇକି ରଖିବେ। ତା ପରଦିନ ସକାଳେ ଆପଣ ଦାନ୍ତ ଘଷିଲା ପରେ ତୁରନ୍ତ ସେ ପାଣିରେ ଭିଜା ହୋଇଥିବା ଡିମିରି ଖାଇବେ ଏବଂ ଡିମିରି ଯେଉଁ ପାଣିରେ ବତୁରା ହେଇଥିଲା, ସେହି ପାଣିଟାକୁ ଯଦି ଆପଣ ଖାଲି ପେଟରେ ପିଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇଥାନ୍ତି ଏବଂ ଏହି ଉପଚାରଟା ଆପଣ 30 ଦିନ ପର୍ଯ୍ୟନ୍ତ କରିପାରିବେ। ନହେଲେ ଆପଣ ଗରମ ପାଣି ଏବଂ ମହୁର ବ୍ୟବହାରରେ ମଧ୍ୟ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ କପ୍ ଗରମ ପାଣି ଏବଂ ଗୋଟେ ବଡ଼ ଚାମଚ ମହୁ ନେଇକି ପିଇବାର ଅଛି। ସେଟାକୁ ପିଇଲେ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇଥାନ୍ତି ଏବଂ ଏହି ଉପଚାରଟା ଯଦି ଆପଣ ଦିନଯାକ ଭିତରେ ଦୁଇଥର କିମ୍ବା ତିନିଥର କରୁଛନ୍ତି, ତାହେଲେ ଆପଣ ବହୁତ ସୁସ୍ଥ ରହିଥାନ୍ତି ଏବଂ ଶ୍ୱାସ ରୋଗରୁ ମୁକ୍ତି ମଧ୍ୟ ହୋଇଥାଏ। ତା ସହିତ ଆପଣ ଯଦି ଏହି ଉପଚାରଟା ସବୁଦିନ କରିବେ, ତାହେଲେ ଆପଣ ଅଧିକା ମାତ୍ରାରେ ସୁସ୍ଥ ରହିଥାନ୍ତି। ନହେଲେ ଆପଣ ମହୁ ଏବଂ ଡାଲଚିନି ଖାଇ ମଧ୍ୟ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ସେଥିପାଇଁ କି ଆପଣ ସବୁଦିନ ରାତି ଖାଇସାରିଲା ପରେ ଗୋଟେ ଛୋଟ ଚାମଚ ମହୁ ଏବଂ ଅଧା ଛୋଟ ଚାମଚ ଡାଲଚିନିକୁ ମିଶାଇ ଗୋଟେ ପେଷ୍ଟ ତିଆରି କରନ୍ତୁ। ସେହି ପେଷ୍ଟକୁ ରାତି ଶୋଇବା ଆଗରୁ ଆପଣ ଚାଟିକି ଯଦି ଶୋଉଛନ୍ତି, ତାହେଲେ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇଥାନ୍ତି ଏବଂ ଆପଣଙ୍କୁ ଶ୍ୱାସ ରୋଗ ହେବାର ସମ୍ଭାବନା କମ୍ ଥାଏ। ସେଥିପାଇଁ କି ଆପଣ ଯଦି ଏହି ଉପଚାରଟା ସବୁଦିନ କରିବେ, ତାହେଲେ ଜଲ୍ଦିରୁ ଜଲ୍ଦି ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ନହେଲେ ଆପଣ କଞ୍ଚା ପିଆଜ ଖାଇ ମଧ୍ୟ ଶ୍ୱାସ ରୋଗରୁ ମୁକ୍ତି ପାଇ। ସେଥିପାଇଁ କି ଆପଣଙ୍କୁ ଦିନଯାକ ଭିତରେ 2 ଖଣ୍ଡ ପିଆଜ ଖାଇବାର ଅଛି। କଞ୍ଚା ପିଆଜ ଯଦି ଆପଣ ନ ଖାଇପାରିବେ, ତାହେଲେ ଯଦି କୌଣସି ପ୍ରକାର ତରକାରୀ ହୋଇଛି, ତାହେଲେ ସେଥିରେ ପକେଇକି ଖାଇପାରିବେ। ହେଲେ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ଏହି ଉପଚାରଟା ଆପଣ ସବୁଦିନ କରିପାରିବେ। ନହେଲେ ଆପଣ ଜୁଆଣି ଏବଂ ଗରମ ପାଣିର ବ୍ୟବହାରରେ ମଧ୍ୟ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ କପ୍ ଗରମ ପାଣି ଏବଂ ଗୋଟେ ଛୋଟ ଚାମଚ ଜୁଆଣି ପକାଇବାର ଅଛି। ତାପରେ ସେହି ପାଣିଟାକୁ ଆପଣ ଭଲସେ ସିଝାଇ ଦେବେ। ତାପରେ ତାକୁ ଅଳ୍ପ ସମୟ ପାଇଁକି ଥଣ୍ଡା ହେବାକୁ ରଖିଦେବେ। ଥଣ୍ଡା ହେଲା ପରେ ଯଦି ଆପଣ ସେ ଜୁଆଣି ପାଣିଟାକୁ ପିଉଛନ୍ତି, ତାହେଲେ ଆପଣଙ୍କୁ ଶ୍ୱାସ ରୋଗରୁ ମୁକ୍ତି ମିଳିଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ଏହି ଉପଚାରଟା ଆପଣ 15 ଦିନକୁ ଥରେ କରିପାରିବେ। ନହେଲେ ଆପଣ ରସୁଣ ଏବଂ କ୍ଷୀରର ବ୍ୟବହାରରେ ମଧ୍ୟ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ସେଥିପାଇଁ କି ଆପଣ ଗୋଟେ ଗ୍ଲାସ୍ କ୍ଷୀରରେ 2ଟା କି 3ଟା ରସୁଣକୁ ଭଲସେ ଛେଚିକି ପକାନ୍ତୁ ଏବଂ ସେହି କ୍ଷୀରଟାକୁ ଯଦି ଆପଣ ସକାଳେ ଖାଇସାରିଲା ପରେ ପିଉଛନ୍ତି, ତାହେଲେ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇଥାନ୍ତି ଏବଂ ଏହି ଉପଚାରଟା ଆପଣ 2 ଦିନକୁ ଥରେ କରନ୍ତୁ, ହେଲେ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ନହେଲେ ଆପଣ ଜୁଆଣିକୁ ଗରମ କରିଦେବେ, ତାକୁ ଗୋଟେ କଟନ୍ କପଡ଼ାରେ ଗୁଡ଼େଇକି ଯଦି ଆପଣ ଛାତି ଉପରେ ଲଗେଇକି ରଖୁଛନ୍ତି ଜୁଆଣିଟା ଥଣ୍ଡା ନହେଲା ପର୍ଯ୍ୟନ୍ତ, ତାହେଲେ ମଧ୍ୟ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇଥାନ୍ତି ଏବଂ ଏହି ଉପଚାରଟା ଆପଣ ସବୁଦିନ କରିପାରିବେ, ହେଲେ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ନହେଲେ ଆପଣ ଜୁଆଣି ଏବଂ ଗୁଡ଼ର ବ୍ୟବହାରରେ ମଧ୍ୟ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ସେଥିପାଇଁ କି ଆପଣ ଗୋଟେ ଜାଗାରେ ଗୁଡ଼କୁ ଗରମ କରିକି ତାକୁ ମେଲ୍ଟ କରନ୍ତୁ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଜୁଆଣି ପକାଇ ଦିଅନ୍ତୁ। ପକେଇକିରି ତାକୁ ଭଲସେ ଥଣ୍ଡା କରିବାକୁ ରଖିଦିଅନ୍ତୁ, ହେଲେ ସେଟା ଗୋଟେ ପେଷ୍ଟ ପରିକା ହୋଇଯାଇଥାଏ। ଯେତେବେଳେ ସେଇ ପେଷ୍ଟଟାକୁ ଆପଣ ଅଳ୍ପ ଗରମ ଥିଲାବେଳେ ଖାଇବେ, ତାହେଲେ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇବେ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ଏହି ଉପଚାରଟା ଆପଣ 10 ଦିନକୁ ଥରେ କରିପାରିବେ। ନହେଲେ ଆପଣ ୟୁକାଲିପଟାସ୍ ତେଲ ବ୍ୟବହାର କରି ମଧ୍ୟ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ସେଥିପାଇଁ କି ଆପଣ ଗାଧେଇକି ଆସିଲା ପରେ ଯଦି ଆପଣ ୟୁକାଲିପଟାସ୍ ତେଲକୁ ଛାତିରେ ଲଗେଇକି ରଖୁଛନ୍ତି, ତାହେଲେ ମଧ୍ୟ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ନହେଲେ ଆପଣ ଯେଉଁ ଗ୍ଲାସରେ ପାଣି ପିଉଛନ୍ତି, ସେଥିରେ ୟୁକାଲିପଟାସ୍ ତେଲ ପକାଇକି ରଖୁଛନ୍ତି ଏବଂ ସେଇ ପାଣିଟାକୁ ପିଉଛନ୍ତି, ତାହେଲେ ମଧ୍ୟ ଆପଣ ଶ୍ୱାସ ରୋଗରୁ ମୁକ୍ତି ପାଇପାରିବେ। ତ ଆଜି ଆମେ ଜାଣିଲେ କି ଶ୍ୱାସ ରୋଗରୁ ମୁକ୍ତି ପାଇବା ପାଇଁ କ'ଣ ସବୁ ଉପାୟ ରହିଛି, ଶ୍ୱାସ ରୋଗ କ'ଣ ପାଇଁ ହୋଇଥାଏ ଏବଂ ଶ୍ୱାସ ରୋଗ ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଘରୋଇ ଉପଚାର ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିପାରିବେ। ଆମ ଡେସ୍କ୍ରିପସନ୍ରେ ଅନ୍ୟ ବହୁତ ପ୍ରକାର ଘରୋଇ ଉପଚାରର ଲିଙ୍କ୍ସ ରହିଛି। ଏବଂ ଆପଣଙ୍କୁ ଯଦି ଫିଟନେସ୍ ଉପରେ କୌଣସି ପ୍ରକାର ଟିପ୍ସ ଦରକାର, ତାହେଲେ ଆପଣ ଏନ୍ ଭି ଫିଟନେସ୍ ଚ୍ୟାନେଲକୁ ଯାଇକି ଦେଖିପାରିବେ ଏବଂ ସେହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।